OSSTET ପାଇଁ ପ୍ରିପାରେସନ୍ କରୁଛ, ବେଷ୍ଟ ଷ୍ଟ୍ରାଟେଜି ରହିବ ଯେ ପେଡ଼ାଗୋଜି, ଓଡ଼ିଆ ଆଉ ଇଂଲିଶ। ତ ଏଇ ତିନୋଟି ଆପଣମାନଙ୍କର ଆଧାର ରହିବ, ଯାହାକି ଆପଣମାନେ କ୍ୱାଲିଫାଇ କରିପାରିବେ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ମାର୍କକୁ ଡିଷ୍ଟ୍ରିବ୍ୟୁସନ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଜେନେରାଲ ହେଇଥିବେ, ଆପଣଙ୍କର 68+ ଏବଂ ଯଦି ଆପଣମାନେ SEBC କିମ୍ବା SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର 53+ ଆରାମସେ ଆପଣଙ୍କର ରହିବ। ଆପଣମାନେ ଥରୁଟିଏ ପରୀକ୍ଷା କରିକି ଦେଖନ୍ତୁ। ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି OSSTET examination ଦେବା ପରେ ଆପଣମାନେ ଚାହୁଁଛନ୍ତି, ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ମକ୍ ଟେଷ୍ଟ, PDF, theory, ତାହେଲେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ସିଧାସଳଖ 8917270933 ଏଇ ନମ୍ବରରେ ଆମକୁ ସିଧାସଳଖ କଲ୍ କରିପାରିବେ। ତ କୌଣସି ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ରିପ୍ଲାଏ ଦେବି ନାହିଁ, କାରଣ ବହୁତ ସାରା ମେସେଜ୍ ଆସୁଛି। ତ ନିହାତି ଭାବରେ ଆପଣମାନେ ପ୍ରଥମେ OSSTETକୁ ଟାର୍ଗେଟ୍ କରନ୍ତୁ, ତାପରେ ଆପଣମାନେ ପ୍ରିଲିମିନାରୀ ପାଇଁ ଚିନ୍ତା କରିବେ। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ OPSC ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଅନଏକାଡେମୀ ରହିବ ବେଷ୍ଟ ପ୍ଲାଟଫର୍ମ, ଯେଉଁଥିରେ କି ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ୁଛନ୍ତି, ଆପଣମାନେ ଆପଣଙ୍କର ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। କହି ରଖୁଛି, ମୋ ପେଡ୍ ବ୍ୟାଚ୍ ଆଉ ଅନଏକାଡେମୀ ସମ୍ପୂର୍ଣ୍ଣ ଅଲଗା। ଏବଂ ତା ସହିତ ଏଥିରେ ଯଦି ଆପଣମାନେ ପ୍ଲସ୍ ଫିଚର୍ସ ଯଦି ଆପଣ ନେଉଛନ୍ତି, ବହୁତ ସାରା ଫିଚର୍ସ ପାଇବେ, ଯାହାକି favourite educator, complete exam preparation, regular doubt clearing session, ସିଲାବସ୍ର full coverage, free test series ଏବଂ ତା ସହିତ ୱିକଲି ମକ୍ ଟେଷ୍ଟ। ଯେଉଁଟା ଆପଣମାନେ ପ୍ଲସ୍ରେ ପାଇବେ, ସେଇଟା ଆପଣମାନେ ଫ୍ରିରେ ପାଇବେ ନାହିଁ। ଏଥିରେ ସ୍ପେଶାଲ କ୍ଲାସ୍ ଫିଚର୍ସ ମଧ୍ୟ ରହିଛି, ଯେଉଁଥିରେ କି ଇଣ୍ଟରାକ୍ଟିଭ୍ ସେସନ୍ ରହିବ, ପୋଲ୍ ରହିବ। ତା ସହିତ ଯଦି ଆପଣମାନେ କ୍ଲାସ୍ ମିସ୍ କରୁଛନ୍ତି, ଆପଣମାନେ ନୋଟିଫିକେସନ୍ ବି ପାଇବେ, lecture notes, any time anywhere ଆପଣମାନେ କ୍ଲାସ୍ କରିପାରିବେ। ଏବଂ ତା ସହିତ ଗୋଟେ ବହୁତ ବଡ଼ ଫିଚର୍ସ, ଯାହାକି ଡିଜିଟାଲ ନୋଟ୍ସ ଆପଣମାନଙ୍କୁ ଅନଏକାଡେମୀ ପ୍ରୋଭାଇଡ଼ କରୁଛି, ଆପଣମାନେ ଡିଜିଟାଲ ନୋଟ୍ସ ମଧ୍ୟ ପାଇପାରିବେ। ଏବଂ ଏବେ ଏବେ ଆପଣଙ୍କର ଅଫର୍ ରହିଛି, ଆଉ 12 ଆୱାର ରହିଛି ଆପଣଙ୍କର ଲାଷ୍ଟ, ଯେଉଁଟାକି ଏନି ସବସ୍କ୍ରିପସନ୍ରେ ଆପଣମାନେ 23% ଅଫ୍ ପାଇବେ ଅନଏକାଡେମୀ ତରଫରୁ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ୍ ଦେଇଛି। ବ୍ୟାଚ୍ କଥା ଯଦି କହିବା, ଆପଣମାନଙ୍କର ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଚାଲିଛି ଓଡ଼ିଶା କନେଷ୍ଟବଳ ପାଇଁ, ଯେଉଁଟାକି ଜାନୁଆରୀ 5ରୁ ଷ୍ଟାର୍ଟ ହେଇଛି। ତା ସହିତ ଫାଷ୍ଟ ଟ୍ରାକ୍ ବ୍ୟାଚ୍, ଯାହାକି OSSC preliminary examination, CGL, combined technical, regular teacher, ଏସବୁ ଗୁଡ଼ାକୁ, ଯେଉଁଥିରେ କି ଆପଣମାନେ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍ ପାଇବେ, 30 ଡେର ଫାଷ୍ଟ ଟ୍ରାକ୍ ରିଭିଜନ୍ ବି ପାଇବେ। ତ ଏସବୁ ଗୁଡ଼ାକ ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରେ କି pricing structure 1 month, 3 month, 6 month, 12 month, 24 month ପାଇଁ ରହିଛି। ଏବଂ ତା ସହିତ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍, ଓଡ଼ିଶା SSC ଆଉ ବ୍ୟାଙ୍କିଂ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ 1 month, 3 month, 6 month, 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, "Do you know the reason dash his absence?" Option ଅଛି ଆପଣଙ୍କର ଅନ୍, ଅଫ୍, ଫର୍, ଆଉ ଗୋଟେ ଅଛି ନନ୍ ଅଫ୍ this. କେଉଁଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। ଶୋଇ ପଡ଼ିଥିଲି ଟିକେ, କାହ୍ନା ସାର୍ ଫୋନ୍ କଲେ ବୋଲି ଉଠିଲି, ନହେଲେ ଉଠି ନଥାନ୍ତି। ହେଲା, ଶୋଇ ପଡ଼ିଥିଲି ଟିକେ। ଓକେ, ଠିକ୍ ଅଛି, କର, ଜଲ୍ଦି କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? Very good. ଏଠି ସେ ରିଜିନ୍ ପଚାରିଛି, ତେଣୁ ରିଜିନ୍ ପାଖରେ ପ୍ରିପୋଜିସନ୍ କ'ଣ ଆସିବ? ଫର୍ ଆସିବ। ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଫର୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଫର୍ ହେବ, ରିଜିନ୍ ଅଫ୍ ହୁଏନି, ରିଜିନ୍ ଫର୍ ହୁଏ। ହେଲା, ରିଜିନ୍ ଫର୍ ହୁଏ, ବୁଝିପାରୁଛ? ରିଜିନ୍ ଫର୍ ହେବ, ବୁଝିପାରିଲ କି ନାହିଁ? ଓକେ, ଠିକ୍ ଅଛି, ମନେ ରଖ। ଅନ୍ କେଉଁଠି ବ୍ୟବହାର କରିବା? ଖାଲି ଜଷ୍ଟ ଏକ୍ସପ୍ଲାନେସନ୍ କରୁଛି। ଅନ୍ଟା ହେଉଛି ଆପଣମାନଙ୍କର ଗୋଟେ ପର୍ଟିକୁଲାର ସବଜେକ୍ଟ। ଯେତେବେଳେ ଗୋଟେ ପର୍ଟିକୁଲାର ସବଜେକ୍ଟ କଥା କୁହାଯାଉଛି, ସେତେବେଳେ ଆମେ ଅନ୍ ୟୁଜ୍ କରିବା। ବୁଝି ହେଉଛି କି ନାହିଁ? ସେଭଳି ଭାବରେ ଅଫ୍ କେଉଁଠି ଆମେ ୟୁଜ୍ କରିବା ନା, ଆପଣମାନଙ୍କର କୌଣସି ଗୋଟେ ଜିନିଷକୁ ଦେଖାଇବା ପାଇଁ, ସୋଇଂ ସମଥିଙ୍ଗ, ସେତେବେଳେ ଆମେ ଅଫ୍। ଆଉ ଗୋଟେ ହେଉଛି ଆପଣମାନଙ୍କର ଯେଉଁ ରହିଛି କ'ଣ, ଫର୍ ରହିଛି। ଫର୍ଟା ହେଉଛି ଆପଣଙ୍କର ରିଜିନ୍ ବା କଜ୍ ପାଇଁ ଆପଣଙ୍କର ବ୍ୟବହାର କରାଯାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ଚାଲ next question, next question, sorry, next question କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, "Mary passed me dash her bicycle." Dash her bicycle, କ'ଣ ହେବ କରେକ୍ଟ ଆନ୍ସର୍?
ହଁ, ଭଲ ଅଛି, କିନ୍ତୁ ଶୋଇ ପଡ଼ିଥିଲି ଟିକେ, ଦେହ ମାନେ ନଥିଲି ତ ଆଜି ଟିକେ ଦେହ ଦ୍ୱିପହରେ ଟିକେ ରେଷ୍ଟ ନେଇନାହିଁ, ତେଣୁ ସେଥିପାଇଁ ଭଲ ଲାଗୁନି। ଓକେ, ଠିକ୍ ଅଛି, ଶୋଇ ପଡ଼ିଥିଲି, କାହ୍ନା ସାର୍ ଫୋନ୍ କରିକି କହିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏଇଟା କୁହ, ଜଲ୍ଦି କୁହ। 200 ପ୍ଲସ୍ ପିଲା ନିଶ୍ଚିତ ଜଏନ୍ ହେବା ଦରକାର। ରାତି 11ଟା ବେଳେ ମୁଁ ଉଠିକି ପୁଣି କ୍ଲାସ୍ ନେଉଛି, ଏତିକ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଆଶା କରେ। ଏଠି କ'ଣ ହେବ ସଠିକ୍ ଆନ୍ସର୍? ଅଲରେଡ଼ି ପ୍ରିପୋଜିସନ୍ ଯେଉଁମାନେ ଅନ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ଏଠି ହେଉଛି ଆପଣଙ୍କର ଅନ୍ ଆସିବ, ବୁଝିଲା? ଅନ୍ ଆସିବ, ଯେଉଁଟାକି ଆମେ ପାସ୍ ପାଇଁ ପାସ୍ ଅନ୍ ହେଲା। ପାସ୍ ଅନ୍, ପାସ୍ ଅନ୍ର ଅର୍ଥ ହେଉଛି କ'ଣ ନା to give something to someone after someone else gave it you, ହେଲା, ପାସ୍ ଅନ୍। ତେଣୁ ଏଠି ପାସ୍ଡ ମି ଅନ୍ ହେଲା। ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ next question. Next question କହିଛି, do you usually go out dash Saturday evenings? Odia grammar, English grammar ପୁରା ତବଲା ତୁଡ଼ ହେବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। କ'ଣ ହେବ ଏଟା? Do you usually go out dash Saturday? Dash Saturday ଅଛି, ତେଣୁ ସଟରଡେ କ'ଣ ହେବ? Saturday evening, Saturday evening. ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅନ୍ ହେବ, ହେଲା। ଯେଉଁଟାକି ଆପଣଙ୍କର ଡେ ଆଉ ଡେଟ୍କୁ ସୂଚାଇବା ପାଇଁ, ବିଶେଷ କରିକି କୌଣସି ଗୋଟେ ଡେ ଆଉ ଡେଟ୍କୁ ସୂଚାଇବା ପାଇଁ ଆମେ ସାଧାରଣ ଭାବରେ କ'ଣ ୟୁଜ୍ କରିଥାନ୍ତି ନା ଆପଣମାନଙ୍କର ଅନ୍ ୟୁଜ୍ କରାଯାଏ, ବୁଝିଲା? ତେଣୁ ଅନ୍ ହେବ କରେକ୍ଟ ଆନ୍ସର୍। ଆଚ୍ଛା, ୱିଦିନ୍ଟା କ'ଣ ହେବ? ୱିଦିନ୍ଟା ହେଉଛି ଆପଣମାନଙ୍କର ଗୋଟେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଇଲେ, ତ ସେତେବେଳେ ସେଇ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍କୁ ଯଦି ସୂଚାଇବ, ତାହେଲେ ସେଠି ଆମେ ୱିଦିନ୍ କଥା କହିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏଠି ବି ସେଇ ଅନ୍ ହିଁ ହେବ, ବୁଝିଲା? ଏଠି ବି ସେଇ ଅନ୍ ହିଁ ହେବ। ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ, It is 9 o'clock dash my watch. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେଲା? ରାତିର ଏଇଭଳିଆ କ୍ଲାସ୍ ନେଇକି ଆସିବି, ଦେଖିଲା ବେଳକୁ 100 ପିଲା ବି ଧରିଲେନି। ନୂଆ ଚ୍ୟାନେଲ୍, ଯେଉଁମାନେ ନୂଆ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାଲି ରିଜନିଂ ପାଇଯିବ ତୁମେ 8:30 ବେଳେ ଅନଏକାଡେମୀରେ, ହେଲା। 8:30 ବେଳେ ରିଜନିଂ କ୍ଲାସ୍ ପାଇବ ଅନଏକାଡେମୀରେ। ଓକେ, ଠିକ୍ ଅଛି, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ ସୁନିତା, Sunita cooperate and other student. ମୁଁ ଖୋଲୁଛି, ଟେଲିଗ୍ରାମ ଓପନ୍ କରୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବାଏ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ବାଏ ହେବ, ହେଲା। ବାଏ ହେବ କରେକ୍ଟ ଆନ୍ସର୍, ବାଏ, ହେଲା। କାହ୍ନା ସାର୍ଙ୍କୁ କହିକି ମୁଁ ଖୋଲି ଦେଉଛି ଟେଲିଗ୍ରାମଟା, ତୁମେ ମେସେଜ୍ କରିବ, ହେଲା। ନଚେତ୍ ସୁନିତା ଯଦି ପାରିବ ଖୋଲିଦିଅ। କରେକ୍ଟ ଆନ୍ସର୍ ହେଉଛି ବାଏ ହେବ, ବାଏ ମାଇ ୱାଚ୍। ଏଠି କାହିଁକି ବାଏ ହେଲା ଶୁଣ। ଟେଲିଗ୍ରାମଟା ଟିକେ 5 ମିନିଟ୍ ପାଇଁ ଓପନ୍ କରନି, ତାପରେ ବନ୍ଦ କରିଦେବୁ। ପିଲା ଟିକେ ଧୁମ୍ ମଚାଏ, ପିଲା ଜଏନ୍ ହେଉନାହାନ୍ତି। ହ୍ୟାଲୋ, ଆଉ ଓପନ୍ କରନି। ତେଣୁ ଏଠି ବାଏ ହେବାର କାରଣ କ'ଣ ଦେଖ। ବାଏଟା ହେଉଛି ଆପଣମାନଙ୍କର ଏଠି ବାଏ ଯେଉଁ ୟୁଜ୍ ହେଇଛି, ୟାର ଅର୍ଥ ହେଉଛି ଏଜ୍ ମିନ୍ସ ଅଫ୍, ମାନେ ସମଥିଙ୍ଗ ଅର୍ ସମୱାନ୍। ତେଣୁ ଏଠି ଆପଣମାନଙ୍କର ବାଏ ହେବ କରେକ୍ଟ ଆନ୍ସର୍, ବୁଝିହେଉଛି କି ନାହିଁ? ତେଣୁ ସେଥିପାଇଁ ମାନେ ଯେଉଁଟାକି ଆପଣମାନଙ୍କର ଗୋଟେ ପର୍ଟିକୁଲାର ଡେଷ୍ଟିନେସନକୁ ଯେତେବେଳେ ସୂଚାଉଛି, ଗୋଟେ ପର୍ଟିକୁଲାର ଡେଷ୍ଟିନେସନକୁ ସୂଚାଇଲେ ସେ ଜାଗାରେ ଆମେ ବାଏ କରିବା, ବୁଝି ହେଉଛି? ଇନ୍ ବାବଦରେ ଅଲରେଡ଼ି ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ଏବଂ ତା ସହିତ ଏଟ୍ କଥା ଯେତେବେଳେ କହୁଛେ, ଆମେ ଗୋଟେ ପର୍ଟିକୁଲାର ପୋଜିସନ୍ କଥା କହୁଛେ ବା ପର୍ଟିକୁଲାର ଲୋକେସନ୍ କଥା କହିଲେ ଆପଣଙ୍କର ସେଠି ଏଟ୍ ହେବ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି କ'ଣ ହେବ କରେକ୍ଟ ଆନ୍ସର୍? କହିଲି ବା କହିଲି, ଏଠି ବାଏ ହେବାର ମୂଳ କାରଣ ହେଉଛି କ'ଣ? ବାଏର ଅର୍ଥ ହେଉଛି ଏଜ୍ ମିନ୍ସ ଅଫ୍। ତେଣୁ ଏଠି ଆପଣମାନଙ୍କର ଏଜ୍ ମିନ୍ସ ଅଫ୍ ପାଇଁ ଆପଣଙ୍କର ହେଇଛି, ଏଜ୍ ମିନ୍ସ ଅଫ୍ ପାଇଁ ଆପଣଙ୍କର ଏଠି ବାଏ ୟୁଜ୍ ହେଇଛି, ବୁଝିହେଲା? ବୁଝି ହେଉଛି କି ନାହିଁ? ଯେଉଁଟାକି ସମଥିଙ୍ଗ ଅର୍ ସମୱାନ୍ ହେଲା। ତେଣୁ ଆମେ ଏଠି କ'ଣ କରିଛେ? ବିଶେଷ କରିକି ଆମେ ଅପସନ୍ ନମ୍ବର ଯେଉଁଟାକି ଆମେ ବାଏ ମାଇ ୱାଚ୍ ହେବ correct answer, by option number 1କୁ ହିଁ ଆମେ ଚୁଜ୍ କରିଛେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। The area is dash close circuit, sorry, circuit television surveillance. ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। ଏଇଟା ତୁମମାନେ ନିଶ୍ଚିତ ଭାବରେ, କିଏ କହିଲା ନୋଟିଫିକେସନ୍ ଆସିନି? ନୋଟିଫିକେସନ୍ ନିଜେ ମୋ କତିକି ଆଇଛି, ମୋ ଅଦର ଚ୍ୟାନେଲରୁ ଦେଖିଛି। କିଏ କହିଲା ନୋଟିଫିକେସନ୍ ଆସିନି? ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିଛି। ଟେଲିଗ୍ରାମରେ ଧୁମ୍ ମଚାଅ, ପିଲା ଜଏନ୍ ହେଇଯିବେ, ବୁଝିହେଲା? ଟେଲିଗ୍ରାମରେ ଧୁମ୍ ମଚାଅ। କ'ଣ ହେବ? ଭେରି ଗୁଡ୍। ଏଇଟା ତୁମେ ବ୍ୟାଙ୍କକୁ ଗଲାବେଳେ ବି ଦେଖିଥିବ। ଏଇଟା କେତେ ଥର ତୁମେ ବ୍ୟାଙ୍କକୁ ଗଲାବେଳେ ବି ଦେଖିଛ।
ତ ବ୍ୟାଙ୍କକୁ ଗଲାବେଳେ ଦେଖିଛ, ଯେଉଁଟାକି ଆପଣଙ୍କର ଅଣ୍ଡର ଆସିବ। ଅଣ୍ଡର CCTV ଯେଉଁ ରହି, CCTV ରୁହେନି କି ଆପଣଙ୍କର ଏକ୍ଜାମ୍ରେ ରୁହେ କି ନାହିଁ? ସରି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଲେଖା ହେଇଥିବ, ବୁଝିଲା କି ନାହିଁ? ଓକେ, ନାଇଁ, ୟୁଟ୍ୟୁବରୁ ଆସିନି, ୟୁଟ୍ୟୁବରୁ ନୋଟିଫିକେସନ୍। ଆରେ, ସେକେଣ୍ଡ ଚ୍ୟାନେଲ୍ର ନୋଟିଫିକେସନ୍ ଆସିନି? କିଏ କହିଲା ସେକେଣ୍ଡ ଚ୍ୟାନେଲ୍ର ନୋଟିଫିକେସନ୍ ଆସିନି? ସେକେଣ୍ଡ ଚ୍ୟାନେଲ୍ର ନୋଟିଫିକେସନ୍ ଆସିଛି, ବୁଝିଲା କି ନାହିଁ? ସେକେଣ୍ଡ ଚ୍ୟାନେଲ୍ର ନୋଟିଫିକେସନ୍ ଆସିଛି, ହେଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ, ନେକ୍ସଟ କୁହ। Eggs are sold dash the dozens. ଆସିଛି, ମୁଁ ନିଜେ ଦେଖିଛି ମୋ ଚ୍ୟାନେଲ୍, ମୁଁ ନିଜେ ମୋ ସେକେଣ୍ଡ ଚ୍ୟାନେଲ୍ରୁ ବି ମୁଁ ଦେଖିଛି, ନୋଟିଫିକେସନ୍ ଆସିଛି। Don't worry, share କରିଦିଅ, ସମସ୍ତେ ଜଏନ୍ ହେଇଯିବେ। କ'ଣ ହେବ? ସବୁ ୟୁଟ୍ୟୁବ୍ରୁ ଆସିଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିବ। ଆଉ ଯେଉଁ ଆପ୍ଲାଏ ପାଇଁ ଯେଉଁ ଟେନସନ୍ ଅଛ, କାଲି ମୋର ମେନ୍ ଚ୍ୟାନେଲରେ ତୁମମାନେ ଭିଡ଼ିଓ ପାଇବ, don't worry, ହେଲା। କୁହ କରେକ୍ଟ ଆନ୍ସର୍। ତାର ଗୋଟେ କାଲି ଯେମିତି ହେଲେ ମୁଁ DSE ଓଡ଼ିଶାକୁ ଯେମିତି ହେଲେ କିଛି ଗୋଟେ ପଦକ୍ଷେପ କାଲି ନେଇକି ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ କହିବି। ତ କରେକ୍ଟ ଆନ୍ସର୍ ଏଠି ଆପଣଙ୍କର ବାଇ ହେବ, ହେଲା, ବାଇ ଦ ଡଜନ୍। ଏଠି ବି ସେଇଆ ଆପଣଙ୍କର, ବୁଝିଲା? ତେଣୁ ଆଉଟ୍ ଅଫ୍ ଜୁଏଲାରିଜ୍ କେତେଟା ରହିଛି ତୁମର, କେତେଟା ଫିକ୍ସଡ ପ୍ରିପୋଜିସନ୍ ରହିଛି, ବୁଝିଲା? ଯେପରିକି ମୁଁ ତୁମକୁ କହୁଛି, out of jealousy, in danger, by the dozen, owing to, on a trip, of, for a change, ଏଇଗୁଡ଼ାକ ସବୁ ଗୋଟେ ଗୋଟେ ଆପଣଙ୍କର ଫିକ୍ସଡ ପ୍ରିପୋଜିସନ୍ ରହିବ, ବୁଝିଲା? ତେଣୁ ସେଥିପାଇଁ ଆପଣଙ୍କର ଏଠି ବାଇ ଦି ଡଜନ୍ ହେବ। ଏଇଟା ଫିକ୍ସ ପ୍ରିପୋଜିସନ୍ ଅନୁସାରେ ହିଁ ହେଇଛି, ଏଥିରେ ଆଉ କିଛି ବି ଆସିବ ନାହିଁ, ହେଲା। ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ଦେଖିବା ଯେ ଆପଣଙ୍କର ଯେଉଁ ରହିଛି ନେରେସନ୍ ଚେଞ୍ଜକୁ ନେଇକି ଆମେ କେତେଟା କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍କୁ ଦେଖ, ନେରେସନ୍ ଚେଞ୍ଜ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ନେରେସନ୍ ଚେଞ୍ଜକୁ ନେଇକି ବର୍ତ୍ତମାନ ଦେଖିବା। ନେରେସନ୍ ଚେଞ୍ଜ କୁହ। କ୍ୱେଶ୍ଚନ୍ ପଚାରିଛି, ବେଶୀ ନୁହେଁ, ଅଳ୍ପ ଅଛି। Kiran asked me, "Did you see the cricket match on television last night?" ତ କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଦେବି, ନିଶ୍ଚିତ ଭାବରେ କହିବ। ଅପସନ୍ ଦେବି, କାରଣ ଏଠି ତୁମର ଟିକେ ଛୋଟ ହେଉଛି, ବୁଝିହେଲା କି ନାହିଁ? ହଁ, ସେ କରିଛନ୍ତି। ଆମେ ଦେଖିବା କାଲି, ଆମେ DS ଓଡ଼ିଶାକୁ କାଲି କଲ୍ କରିବା, ହେଲା। ମୁଁ ନିଜେ କାଲି କଲ୍ କରିବି, ଚେଷ୍ଟା କରିବି ରେକର୍ଡ଼ିଂ ତୁମମାନଙ୍କୁ ଶୁଣିବା ପାଇଁ, ହେଲା। ଓକେ, ଚେଷ୍ଟା କରିବି ନିଶ୍ଚିତ ଭାବରେ, ବହୁ ମାତ୍ରାରେ ଚେଷ୍ଟା କରିବି। ତ ବର୍ତ୍ତମାନ ମୁଁ ଦେଖାଉଛି ୟାର ଇଏଟା ତୁମମାନଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି, ଏହାର ଅପସନ୍ ଗୁଡ଼ାକ ଦେଖାଉଛି। ଅପସନ୍ ଗୁଡ଼ାକ ଦେଖ, ଅପସନ୍ ଚାରିଟା ମୋତେ ଦେଖ, କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର, ଜଲ୍ଦି କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି କର। ଦେଖାଉଛି, ଅପସନ୍ ନମ୍ବର ଦେଖେଇଛି, ଅପସନ୍ ନମ୍ବର ଦେଖିକି କୁହ କ'ଣ ହେବ ଏଟା। ବ୍ୟସ୍ତ ହୁଅନି, ମୁଁ କାଲି ମୋର SR study point ଚ୍ୟାନେଲରେ ମୁଁ ତୁମମାନଙ୍କୁ ନୋଟିସ୍ ଦେବି। Don't worry, tension ହେବାର କିଛି ଆବଶ୍ୟକତା ନାହିଁ, କିଛି ନାହିଁ। 200 ପ୍ଲସ୍ ପିଲା ଜଏନ୍ ହୁଅ, ଜଲ୍ଦି ଜଏନ୍ ହୁଅ। ତ କ'ଣ ହେବ? କ୍ୱେଶ୍ଚନ୍ ଆଉ ଟିକେ ଦେଖେଇବି, କ୍ୱେଶ୍ଚନ୍ଟା ଦେଖ, କ୍ୱେଶ୍ଚନ୍ଟା ଭଲସେ ଟିକେ ଦେଖ। Did you see the cricket match on television last night? ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ। Kiran asked me whether I had seen the cricket match on television the earlier night. Last ଅଛି, ତେଣୁ ଲାଷ୍ଟ ଜାଗାରେ ଆପଣଙ୍କର ଆର୍ଲିୟର ନାଇଟ୍ ହେବ, ଏ ହେବନି, କେବେ ବି ଏ ହେବନି, ବୁଝିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚଲ ନେକ୍ସଟ କ୍ୱେଶ୍ଚନ୍। ଚଲ ଏଇଟା କୁହ। ସେ କହୁଛି ଆପଣମାନଙ୍କର David said to Anna, Mona will leave for her native place tomorrow. ତ ଏଇଟା କ'ଣ ହେବ? କ'ଣ ହେବ? ଭେରି ଗୁଡ୍, ପାଷ୍ଟ ସିମ୍ପଲ୍ ଅଛି, ପରଫେକ୍ଟ ହେବ। ତ ଏଇଟା କ'ଣ ହେବ? David said to Anna, Mona will leave for her native place tomorrow. କାଲି 8:30 ବେଳେ ଅନଏକାଡେମୀରେ କ୍ଲାସ୍ ପାଇଯିବ, ରିଜନିଂ କ୍ଲାସ୍, ହେଲା। କ'ଣ ହେବ ଏଇଟା କରେକ୍ଟ ଆନ୍ସର୍ କୁହ। ହଁ, ଅପସନ୍ ଦେଖେଇଛି, କୁହ କରେକ୍ଟ ଆନ୍ସର୍ ଏଇଟା କ'ଣ ହେବ? ଏ ଅପସନ୍ଟା ମୁଁ କାଟିଦେଲି, ଏ ତିନିଟା ଭିତରେ ଅଛି, କୁହ କେଉଁଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। ଟିକେ ପ୍ରୋବ୍ଲେମ୍ ହେଉଛି, ଛୋଟ ସ୍କ୍ରିନ୍ ତ, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଆଡ଼ଜଷ୍ଟ କରିବ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯିଏକି କାହ୍ନା ସାର୍ ବି ଦେଖିକି ଆନ୍ସର୍ କହିସାରିଲେଣି। ମ୍ୟାଥମେଟିକ୍ସ ଟିଚର୍ ଜଣେ, ସେ ଆସିକି କ'ଣ ଇଂଲିଶ କରୁଛନ୍ତି। ହଉ ହଉ, ହେଲା, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍।
ସେ କହିଛି ଆପଣମାନଙ୍କୁ, I said him, ଦେଖ ମୁଁ ଏଇଟା ଟିକେ ଛୋଟ କରିଦେଉଛି, ଆଡ଼ଜଷ୍ଟ କରିକି ଦେଖିବ। I said him, "Why are you working so hard?" ଜଲ୍ଦି କର। Next day, right, next day ହେବ। ଏଇଟା କ'ଣ ହେବ? ୱାର୍କିଂ ସୋ ହାର୍ଡ଼ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। ଡି ହେବ। ଭଲସେ ଦେଖ, ଭଲସେ ଦେଖ, ଭଲସେ ଦେଖ। I said to him, ଏଠି ସେଡ୍ ଟୁଟା ପରିବର୍ତ୍ତନ ହେଇଯିବ କେଉଁଥିରେ? ଆସ୍କଡରେ ପରିଣତ ହେଇଯିବ। ଠିକ୍ ଅଛି, I asked ହିମ୍ ହେଇଯିବ, ଟୁଟା ଉଠିଯିବ। ତାପରେ why ଯେଉଁଟା ରହିଥିଲା ରହିବ। ତାପରେ କ'ଣ ହେବ? You ଆର୍ ଅଛି, ସେଟା କ'ଣ ହେଇଯିବ? He was ହେଇଯିବ। He was working ହେଇଯିବ, working so hard. Option number A ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ପୃଥିବୀରେ କେହି ବି ତାକୁ କାଟି ପାରିବେନି। ବୁଝି ହେଉଛି କି ନାହିଁ? ଓକେ, ରିଜନିଂ କ୍ଲାସ୍ ହେଇଥିଲା କି ମୋ ପାଖକୁ ନୋଟିଫିକେସନ୍ ଆସିନଥିଲା? ସୁଜାତା ମ୍ୟାଡ଼ାମ୍ କହି ରଖୁଛି, ଏବେ ଟିକେ ମୁଁ ପରିବର୍ତ୍ତନ କରିଦେଇଛି, କାରଣ ଯେଉଁ ରିଜନିଂ କ୍ଲାସ୍ଟା ଟିକେ ମୁଁ ବର୍ତ୍ତମାନ ଅନଏକାଡେମୀରେ ନେଉଛି। ବୁଝିହେଲା କି ନାହିଁ? କାରଣ ଅନଏକାଡେମୀରେ ଟିକେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଇପାରୁଛି। ତା ସହିତ ଆଉ ଗୋଟେ କଥା ଯେ ଆପଣଙ୍କର ଟିକେ ପିଲାଙ୍କର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇପାରୁଛି। ତେଣୁ ଛୋଟ ସ୍କ୍ରିନ୍ ବୋଲି ମୁଁ ଟିକେ ଆଜି ଇଏ କରିଦେଇଛି, ହେଲା। ଅନଏକାଡେମୀରେ ହେଉଛି, ଅଲ୍ଟରନେଟିଭ୍ ତୁମର କ୍ଲାସ୍ ହେଉଛି ଅଲ୍ଟରନେଟିଭ୍। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍। ଅନଏକାଡେମୀରେ ଯେଉଁମାନେ ଫଲୋ କରିନ, କେମିତି ଫଲୋ କରିବ, ମୋର ପୁରୁଣା ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଦେଖିପାରିବ। ତ ସେୟାର କର ସମସ୍ତଙ୍କୁ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ନିଶ୍ଚିତ ଭାବରେ। କିଛି ନାହିଁ, ଯୁଆଡ଼ୁ ହେଲେ ପାଠ ପଢ଼ିବାର ଅଛି, ହେଲା। ପ୍ଲିଜ୍ କୁହନ୍ତୁ। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଅନଏକାଡେମୀରେ କିପରି ଜଏନ୍ ହେବେ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଗ୍ରେଟ୍ ସପୋର୍ଟ, thank you. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ଏଟା? ଯଦି ବିଶେଷ କରିକି ଦେଖିବା, ହି ଏକ୍ସକ୍ଲାମ୍ଡ ହେବ। ତେଣୁ ଏଠି ଏକ୍ସକ୍ଲାମେସନ୍ ଚିହ୍ନ ଅଛି ମାନେ ହି ଏକ୍ସକ୍ଲାମ୍ଡ ହେବ। ତେଣୁ ପ୍ରଥମ ଅପସନ୍ଟାକୁ ତ ମୁଁ ଆରାମସେ କାଟି ଦେଇପାରିବି। ବୁଝି ହେଉଛି କି ନାହିଁ? ତେଣୁ ଏକ୍ସକ୍ଲାମ୍ଡ ଦ୍ୟାଟ୍ ରହିବ ଏବଂ ଇଟ୍ ୱାଜ୍ ରହିବ, it was a very ରହିବ, it was a very cold day. Option number D ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ସଂସାରରେ କେହି ବି ନାହାନ୍ତି କାଟି ଦେଇପାରିବେ। ବୁଝି ହେଉଛି କି ନାହିଁ? He exclaimed that it was what a cold ଅଛି, ତେଣୁ ଏଠି ଭେରି ଲାଗିବ, ଭେରି ଲାଗିବ, what a cold ହେଲା। ତେଣୁ it was a cold day ଏଟା ବି କହିହେବ। ତ ଦେଖ, ଅପସନ୍ ନମ୍ବର ବିଟା ବି ଠିକ୍ ହେବ। ଯେଉଁମାନେ ଦେଇଛନ୍ତି ସେମାନଙ୍କର ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ବି ବି ଠିକ୍ ହେଇପାରିବ, ଦୁଇଟା ଠିକ୍ ହେଇପାରିବ। ମୁଁ କହିଦେଲି, ଏଇଟା ଏକ୍ସଟ୍ରା ଇଏ ପାଇଁ ଦେଇଛି। ବୁଝିହେଲା କି ନାହିଁ? ତେଣୁ ନିଶ୍ଚିତ ଭାବରେ what a cold day. ତୁମେ ଯଦି କରିବ it was a cold day, ଠିକ୍ ହେବ। ତୁମେ ଯଦି କରିବ it was a very cold day, ଇଏ ବି ଠିକ୍ ହେବ। Don't worry, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍, ଡରିବାର କିଛି ଆବଶ୍ୟକତା ନାହିଁ। ଏଇଟା କୁହ, କ୍ୱେଶ୍ଚନ୍ ପଚାରିଛି, the tailor said to him, "Will you have suit ready by tomorrow evening?" କୁହ, କୁହ। ଭେରି ହେଇପାରିବ, କିଛି ଅସୁବିଧା ନାହିଁ। ହେବ ନାହିଁ ନୁହେଁ, ଭେରି ନାହିଁ ହେବନି, ହେଇପାରିବ, କିଛି ଅସୁବିଧା ନାହିଁ। ଦୁଇଟା ସେଣ୍ଟେନ୍ସର ମିନିଂ ସମାନ ରହୁଛି, କାରଣ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସରେ ଆମେ ତାକୁ ଯୋଡ଼ିକି କହିପାରିବା, ହେଲା। କାରଣ ଏଇଟା ଫିଲିଙ୍ଗସକୁ ନେଇକି କୁହାଯାଉଛି, ବୁଝିହେଲା? ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଫିଲିଙ୍ଗସକୁ ନେଇକି ତୁଳସୀ କୁହାଯାଉଛି, ହେଇପାରିବ। ବର୍ତ୍ତମାନ ମଡ଼ର୍ଣ୍ଣ ଇଂଲିଶରେ ସବୁକିଛି ହେଇପାରିବ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, the tailor asked him if he would have the suit ready by the next evening. ଚାଲ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଟିକେ ପେସିଭ୍ ଭଏସ୍ କରିବା। କୁହ, ପେସିଭ୍ ଭଏସ୍ କ'ଣ ହେବ କୁହ। କହିଛି, our task had been completed before sunset. କ'ଣ ହେବ କରେକ୍ଟ ଆନ୍ସର୍ ପେସିଭ୍ ଭଏସ୍? ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ 121ରୁ କନଷ୍ଟାଣ୍ଟ ହେଇଗଲା ନା? 121ରୁ କନଷ୍ଟାଣ୍ଟ ହେଇଗଲେ, ଏତେ ଶୀଘ୍ର, ଏତେ ଶୀଘ୍ର ବଦଳିଗଲ, ଏତେ ଶୀଘ୍ର ବଦଳିଗଲ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, we had completed our task before the sunset. Option number D ହେବ କରେକ୍ଟ ଆନ୍ସର୍। କାରଣ ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ପେସିଭ୍ ଭଏସ୍ ଆମେ କରନ୍ତି, ସେତେବେଳେ ଆମେ ସବଜେକ୍ଟ ପ୍ଲସ୍ ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ବିଶେଷ କରିକି ଆପଣଙ୍କର ହ୍ୟାଡ଼୍ ରହିବ, ଭର୍ବର ଥାର୍ଡ଼ ଫର୍ମ ରହିବ, ହେଲା, ଏବଂ ଅଦର ଏଜେଣ୍ଟ ରହିବ, ହେଲା। ତେଣୁ ଏ କ୍ଷେତ୍ରରେ ବିଶେଷ କରିକି ଯଦି ଦେଖିବା, ଆପଣମାନଙ୍କର ସେଣ୍ଟେନ୍ସ ଇନ୍ the passive, ଏଇଟା ହେଉଛି ଆପଣଙ୍କର ପାଷ୍ଟ ପରଫେକ୍ଟ ଟେନ୍ସ, ବୁଝିହେଲା? ତେଣୁ ଆମେ ଏଟାକୁ କନଭର୍ଟ କରିବା ଜଷ୍ଟ ବିନ୍କୁ ଆମେ କ'ଣ କରିବା? ରିମୁଭ୍ କରିଦେବା। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଟା କୁହ, 2 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ କର। ହିନ୍ଦୀ ପାଇଁ ଟିକେ ସାର୍ କରନ୍ତୁ। ହିନ୍ଦୀ ଭାଇ, ମୁଁ ତ ନିଜେ ଜାଣିନି ହିନ୍ଦୀ, ମୁଁ କେମିତି କରିବି? ଓକେ, ଲେଟ୍ ନୋଟିଫିକେସନ୍ ନୁହେଁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବେଲ୍ ଆଇକନ୍କୁ ପ୍ରେସ୍ କରିନ, ସେଇ ଯୋଗୁଁ ଲେଟ୍ ନୋଟିଫିକେସନ୍ ଯାଉଛି, ବୁଝିପାରୁଛ ନା? ଏ ଚ୍ୟାନେଲକୁ ଭଲ ପାଇବା ଦିଅ, ନିଶ୍ଚିତ ଭାବରେ କହି ରଖୁଛି, ଏ ଚ୍ୟାନେଲକୁ ଭଲ ପାଇବା ଦିଅ, ନିଶ୍ଚିତ ଭାବରେ ପାଇଯିବ। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି the beggar was laughed at by the boy. Laughed at ରହିବ, ହେଲା, ବୁଝିଲେ କି ନାହିଁ? ତେଣୁ ପ୍ରିପୋଜିସନ୍ ଆପଣଙ୍କର ଏଠି ଏଟ୍ ମଷ୍ଟ ରହିବ, ଏଠି ରହିବ, ବୁଝିହେଲା? ଏଠି ପ୍ରିପୋଜିସନ୍ ଏଟ୍ଟା ମଷ୍ଟ ରହିବ, ହେଲା, ଅପସନ୍ ନମ୍ବର ଡି ହେବ। ଚଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଏଟା କୁହ। The boy were playing cricket. ଏଟା ତ ସହଜ ହେବ ନା? ଏଟା ସହଜ ହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। Cricket was being played by boys, option number D ହେବ କରେକ୍ଟ ଆନ୍ସର୍। ଏଇଟା କୁହ, they drew a circle in the morning. କାଲି 8:30 ବେଳେ ରିଜନିଂ କ୍ଲାସ୍ ରହିବ, ସମସ୍ତେ ଜଏନ୍ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ବିଶେଷ କରିକି ଆପଣଙ୍କର ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି, ତେଣୁ ସେଇ ଅନୁସାରେ ଆମେ କ'ଣ କରିବା? ୱାଜ୍ ୱେୟାର ରହିବ, ଭର୍ବର ଥାର୍ଡ଼ ଫର୍ମ ରହିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ସହିତ ଯାଉଛି ନା ନାହିଁ? ବି ହେବ। ଓକେ, ଠିକ୍ ଅଛି। ଚଲ ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ, they will demolish the entire block. ଏଇଟା କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯାହା ପାଇଁ ବି ପ୍ରିପାରେସନ୍ କରୁଛ। 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, the entire block will be କ'ଣ ଡେମଲିସ୍ଡ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ହେଲା, ଚଲ ଓଡ଼ିଆ ଉଡ଼େଇ ଦେବ ଯେମିତି। ଦେଶରୁ ବିଦେଶୀମାନେ ଚାଲିଗଲେ କେଉଁ ବିଭକ୍ତିର ଚିହ୍ନ? କ୍ୱେଶ୍ଚନ୍ ମାନେ ମୋ ରାଣ କୁହ। ଏଠି ଯେମିତି 150 ପ୍ଲସ୍ ଜଏନ୍ ହେବେ, ବର୍ତ୍ତମାନ ମୁଁ ଟାର୍ଗେଟ୍ ଦେଇକି କହୁଛି, 150 ପ୍ଲସ୍ ଯେମିତି ଜଏନ୍ ହେବେ, ବୁଝିହେଲା? ବର୍ତ୍ତମାନ ଟାର୍ଗେଟ୍ ଯେମିତି 150 ପ୍ଲସ୍ ଜଏନ୍ ହେବେ, ସେ ଅନୁସାରେ ମୁଁ କିଛି ଜାଣିନି, 150 ପ୍ଲସ୍ ଜଏନ୍ ହେଇକି ଯେମିତି କ୍ୱେଶ୍ଚନ୍ ଆନ୍ସର୍ କରିବା, ହେଲା। ଯଦି ପ୍ରକୃତରେ ତୁମେ ଇନ୍ସପାୟାର ହେଉଛ, ଯଦି ପ୍ରକୃତରେ ତୁମେ ଖଟୁଛ, ନିଶ୍ଚିତ ଭାବରେ କ'ଣ ହେବ କରେକ୍ଟ ଆନ୍ସର୍ କୁହ। ଦେଶରୁ ଅଛି, ତେଣୁ ନିଶ୍ଚିତ ଭାବରେ ଦେଶରୁ ବିଦେଶୀମାନେ ଚାଲିଗଲେ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଯେହେତୁ ବିଚ୍ଛିନ୍ନ ହେଇଯାଇଛି, ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠି ବିଚ୍ଛିନ୍ନ ହେଇଯାଇଛି, ତାହେଲେ କରେକ୍ଟ ଆନ୍ସର୍ ଆମେ କ'ଣ କହିବା? ଷଷ୍ଠୀ ହେବ। ଦେଶରୁ ଅଛି, ଷଷ୍ଠୀ ହେବ ନା? ଷଷ୍ଠୀ ହେବ? ଷଷ୍ଠୀ ତ କେବେ ହେବନି ରେ, ଷଷ୍ଠୀ ତ କେବେ ହେବନି, ପଞ୍ଚମୀ ହେବ ନା? ବିଚ୍ଛିନ୍ନ ହେଇଗଲେ କ'ଣ ହେଇଯାଏ ସେଠି? ବିଚ୍ଛିନ୍ନ ହେଇଗଲେ ଆପଣଙ୍କର ପଞ୍ଚମୀ ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ପଞ୍ଚମୀ। ସ୍ପିଡ଼ ଅପ୍ କର, ଚାଲ ନେକ୍ସଟ କୁହ। କୃପଣକୁ ଧିକ୍, ଦେଖିବା। କୃପଣକୁ ଧିକ୍, ଧିକ୍ ଯୁଗେ କ'ଣ ହୁଏ? ଧିକ୍ ଯୁଗେ, ଧିକ୍ ଯୁଗେ କ'ଣ ହୁଏ? ଦ୍ୱିତୀୟା ନା ପଞ୍ଚମୀ? ଧିକ୍ ଯୁଗେ କ'ଣ ହେବ? ଧିକ୍ ଯୁଗେ ହେଉଛି ଆପଣଙ୍କର ଦ୍ୱିତୀୟା। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ମୁନିବ ଭୃତ୍ୟ ଦ୍ୱାରା ପାଣି ଅଣାଇଲେ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦ୍ୱାରା ଦେଇଅଛି, 150 ପ୍ଲସ୍, ମୁଁ କିଛି ଜାଣିନି, 150 ପ୍ଲସ୍ ପିଲା, ବୁଝି ହେଉଛି କି ନାହିଁ? ଜଲ୍ଦି କର, 150 ପ୍ଲସ୍ ପିଲା, ନଚେତ ପୁରା ଓଡ଼ିଆ ଭାଇନା ଏଇକ୍ଷଣି କଲ୍ ଯିବ। ଜଲ୍ଦି, କ'ଣ ହେବ? ଭୃତ୍ୟ ଦ୍ୱାରା ଅଛି, ଦ୍ୱାରା ଦେଇ ହେଲେ ଆପଣଙ୍କର ତୃତୀୟା ହେବ। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ମଦନକୁ ତରକାରୀ ରୁଚୁ ନାହିଁ, ଏଇଟା କ'ଣ ହେବ? ମଦନକୁ କ'ଣ ହେବ କରେକ୍ଟ ଆନ୍ସର୍? ସବୁବେଳେ ତୁମେମାନେ କୁହ ନା ସାର୍ କିଲାସ ହେବ ନାହିଁ କି? ଜଲ୍ଦି। ତେଣୁ ମଦନକୁ ତରକାରୀ ରୁଚୁ ନାହିଁ। କାଲି PCM ପିଲାଙ୍କ ପାଇଁ କ୍ଲାସ୍ ଟିକେ ଚେଞ୍ଜ ହେଇଯିବ ଟାଇମ୍, ମୁଁ କାଲି ଅଲଗା ପ୍ରକାର ଟାଇମ୍ ସବୁ ଚେଞ୍ଜ କରିଦେବି, don't worry, ପୁରା ଏନଫ୍ ଟାଇମ୍ ଅଛି, ତେଣୁ ମଦନକୁ, ସରି ସରି, ଦେଖାଉନି, ମଦନକୁ। ତେଣୁ ମଦନକୁ ଆପଣଙ୍କର ଚତୁର୍ଥୀ ହେବ ନା ଦ୍ୱିତୀୟ ହେବ? ମଦନକୁ ରୁଚୁ ନାହିଁ। ତେଣୁ ମଦନକୁ ଯେହେତୁ ତାକୁ ରୁଚୁ ନାହିଁ, ତେଣୁ ଆପଣଙ୍କର ଏଠି କ'ଣ ହେବ? ଚତୁର୍ଥୀ ହେବ ନା ନାହିଁ? ମଦନକୁ ଚତୁର୍ଥୀ ହେବ ନା? ଚତୁର୍ଥୀ ହେବ ନା ଦ୍ୱିତୀୟ ହେବ? ଏଇଟା ଦ୍ୱିତୀୟ ହେବ ନା, ସରି, ଚତୁର୍ଥୀ ହେବ, ଚତୁର୍ଥୀ ହେବ। ମଦନକୁ ରୁଚୁ ନାହିଁ, ଭଲସେ ଦେଖ, ତରକାରୀ ରୁଚୁ ନାହିଁ, ହେଲା, ଚତୁର୍ଥୀ ହେବ। ନେକ୍ସଟ ଏଇଟା କୁହ, ରାମ ଓ ଶ୍ୟାମ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ରାମ ଓ ଶ୍ୟାମ ଦୁଇ ଭାଇ, ମନେ ପକାଅ, ଅନ୍ ଏକାଡେମୀରେ ସବୁ କ୍ଲାସ୍ କରେଇକି ମୁଁ କହିଛି ରୁଚିବା ଅର୍ଥରେ, ରାଇଟ୍, ବହୁତ ବଢ଼ିଆ। ମନସ୍ୱନୀ, ମନସ୍ୱନୀ ମିଶ୍ର, ଭେରି ଗୁଡ୍। କ'ଣ ହେବ ଏଇଟା? ସଂଯୋଜକ ହେବ ନା? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସଂଯୋଜକ ଅବ୍ୟୟ। ଠୋକ୍ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍। ଚલો ନେକ୍ସଟ। ନେକ୍ସଟ କ'ଣ କହିଛି ଦେଖ, ବର୍ଷା ଋତୁରେ ବନ୍ୟା ହୁଏ। ପୁରା ମହାକାଳ ସାରଙ୍କ ଭଳିଆ କହିମି ଜଲ୍ଦି। ବର୍ଷା ଋତୁରେ ବନ୍ୟା ହୁଏ, ଏଇ ପଦଟିର କାରକ ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? 6 ନମ୍ବର କ୍ୱେଶ୍ଚନ୍, ବର୍ଷା ଋତୁରେ ବନ୍ୟା ହୁଏ। ବର୍ଷା ଋତୁରେ ତ ନିଶ୍ଚିତ ଭାବରେ ସମୟକୁ ସୂଚଉଛି, ତେଣୁ ଅଧିକରଣ ହେବ। ଉଡ଼େଇ ଦିଅ କ୍ୱେଶ୍ଚନ୍କୁ, ରଖ ନାହିଁ। ଚାଲ, 10 ଟଙ୍କାରେ ଗୋଟେ କଲମ, 10 ଟଙ୍କାରେ ଗୋଟେ କଲମ। ଏଇକ୍ଷଣି 5 ଟଙ୍କାରେ ମିଳୁଛି, ଆଉ କିଛି ଦିନ ପରେ 10 ଟଙ୍କାରେ ମିଳିବ। ତେଣୁ 10 ଟଙ୍କାରେ ଗୋଟିଏ କଲମ ହେଲେ କ'ଣ ହେବ? 10 ଟଙ୍କାରେ ବିନିମୟ ଅର୍ଥରେ ଆପଣଙ୍କର ଏଠି କ'ଣ ହେଉଛି? 10 ଟଙ୍କାରେ, ବୁଝି ହେଉଛି କି ନାହିଁ? ତେଣୁ ମୂଲ୍ୟ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ, ଆମେ କହିପାରିବା ତୃତୀୟା ହେଇଯିବ। Very good. ଆଚ୍ଛା କୁହ, ଏଇ କ୍ୱେଶ୍ଚନ୍ ମୁଁ କେତେ ଥର କରେଇଛି? ଯଦୁ ମଧୁଠାରୁ ବୁଦ୍ଧିମାନ, ତେଣୁ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ। ବ୍ୟସ୍ତ ହୁଅନି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କେମିତି ଆପ୍ଲାଏ କରିବ ତା ଉପରେ ମୁଁ ନିଶ୍ଚିତ ଭାବରେ ତର୍ଜମା କରିବି। 143 ଜଣ ଜଏନ୍ ହେଇଛନ୍ତି, ବହୁତ ବହୁତ ସ୍ୱାଗତ କରୁଛି ଯେଉଁମାନେ ନୂଆ ଅଛନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଠି ପଞ୍ଚମୀ ହେବ। ଏଠି ହେଉଛି ଆପଣଙ୍କର ଆଧିକ୍ୟ ବା ଆପଣଙ୍କର ଯେଉଁ ଉତ୍କର୍ଷ ଅର୍ଥରେ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଛି, ଅଲରେଡ଼ି ଚିହ୍ନ ପଳେଇ ଆସିଛି ପଞ୍ଚାୟତ ନିର୍ବାଚନ ପାଇଁ। ତ କୁହ, ତେଣୁ ଗ୍ରାମେ ଗ୍ରାମେ ପ୍ରଚାର ହେଉଛି, ତେଣୁ ବର୍ତ୍ତମାନ କ'ଣ ହେବ? ମଜା କରିକି ପାଠ ପଢ଼ି ଚାଲ। କୁହ, ଗ୍ରାମେ ଗ୍ରାମେ କ'ଣ ହେବ ଏଇଟା? ଗ୍ରାମେ ଗ୍ରାମେ କଥା ଯଦି ଆମେ କହିବା, ଏଠି ସପ୍ତମୀ ହେବ, କାରଣ ବିପ୍ସା ଅର୍ଥରେ ଆପଣ ଜାଣିଛନ୍ତି ସପ୍ତମୀ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି ପରେଶର ପାଦ, ପରେଶର ପାଦ, ଏଇଟା ଆପଣଙ୍କର ବିଭକ୍ତି ସ୍ଥିର କର। ପରେଶର ପାଦ, ତେଣୁ ପରେଶର ପାଦ ସହିତ କ'ଣ ଅଛି? ସମ୍ପର୍କ ଅଛି ନା ନାହିଁ? ପରେଶର ହେଲା, ହଁ, ପରେଶର ପାଦ ସହିତ ସମ୍ପର୍କ ଅଛି। ତେଣୁ ପରେଶର ପାଦ ସହିତ ଯେହେତୁ ସମ୍ପର୍କ ଅଛି, ତେଣୁ ଆପଣଙ୍କର ଷଷ୍ଠୀ ବିଭକ୍ତି। ବୁଝିହେଲା? ଓକେ, ଠିକ୍ ଅଛି। ସ୍ୱର୍ଗକୁ ନିଶୁଣି ନାହିଁ, ତ ସ୍ୱର୍ଗକୁ ନିଶୁଣି ନାହିଁ, ଏଠି କ'ଣ ହେବ ଦେଖିବା। ହଁ, ବିଶ୍ୱାସ ନିଶ୍ଚିତ ରହିବ। 142 ଜଣ ଭିଡ଼ିଓ ଦେଖୁଛ, ଠୋକ୍ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍। କ'ଣ ହେବ? ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର, ଏଇଟା ହେଉଛି ନିମିତ୍ତାର୍ଥେ, ତେଣୁ ସ୍ୱର୍ଗ ନିମିତ୍ତ। ନେକ୍ସଟ କ୍ୱେଶ୍ଚନ୍, ପୁରୋହିତଙ୍କୁ ଦକ୍ଷିଣା ଦିଅ, ପୁରୋହିତଙ୍କୁ ଦକ୍ଷିଣା ଦିଅ, କ'ଣ ହେବ? ପୁରୋହିତଙ୍କୁ ଦକ୍ଷିଣା ଦିଅ, କ'ଣ ହେବ ଦେଖିବା। ପୁରୋହିତଙ୍କୁ ଦକ୍ଷିଣା ଦିଅ, କ୍ୱେଶ୍ଚନ୍ ସବୁ କରାଯାଇଛି, ଖାଲି ନ୍ୟୁ ପ୍ୟାଟର୍ନର କ୍ୱେଶ୍ଚନ୍ କେତେଟା ଅଛି ତାକୁ ହିଁ ଇଏ କରିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହେବ। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପୁରୋହିତଙ୍କୁ ଦକ୍ଷିଣା ଦିଅ, ତ ଯେହେତୁ ପୁରୋହିତଙ୍କୁ କଥା କହିଛି, ତାହେଲେ ଆମେ କହିପାରିବା ଆଉ ଫେରେଇବାନି ପଇସାଟାକୁ, ତେଣୁ ସମ୍ପ୍ରଦାନ ହେଇଯିବ, ସମ୍ପ୍ରଦାନରେ ଚତୁର୍ଥୀ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ବାଟୋଇଟି ପାଣି ପିଉଛି, ତେଣୁ ଏଠି ଯେଉଁ ପାଣି ରହିଛି ଆପଣଙ୍କର କାରକ ନିର୍ଣ୍ଣୟ କର। ପୁରା କାରକ ବିଭକ୍ତି ଯାହାର ଡାଉଟ୍ ରହୁଛି, ମୋର ଆର ଚ୍ୟାନେଲକୁ ଯାଇକି ତୁମେ ଦେଖିପାରିବ। ତ କ'ଣ ହେବ ଏଠି? ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ତ କ'ଣ ହେବ ଏଠି କରେକ୍ଟ ଆନ୍ସର୍? 146 ଜଣ ଅଛନ୍ତି, ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କର୍ମ। ଚାଲ, ଦିନକୁ ଦିନ ପରିବା ଦର ବଢ଼ୁଛି, ତେଣୁ ରେଖାଙ୍କିତ ପଦ କେଉଁ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଇଛି? ଦିନକୁ ଦିନ, ଦିନକୁ ଦିନ କେଉଁ ଅର୍ଥରେ ହେଇଛି? ଦିନକୁ ଦିନ କ'ଣ ହେବ? ଦିନକୁ ଦିନ କେଉଁ ଅର୍ଥରେ ହେଇଛି? ଇଂଲିଶ ସରିଗଲା, ମୁଁ ଓଡ଼ିଆ ବେଳକୁ ଆସିଲି। ହଉ ଠିକ୍ ଅଛି ମିତାଲି, ପଛରେ ବ୍ୟାକ୍ କରିକି ଦେଖିଦେବ। ଦିନକୁ ଦିନ ବିପ୍ସା ଅର୍ଥରେ ହେଇଛି, ବୁଝିଲା? ବିପ୍ସା ଅର୍ଥରେ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ଯୌତୁକକୁ ଦେଖୁଛ, ନ୍ୟୁ ଟାଇପ୍ର କ୍ୱେଶ୍ଚନ୍, ଯେତେ ରିଭଲ୍ୟୁସନ୍ ହେଇପାରିବ କ୍ୱେଶ୍ଚନ୍, ଯେତେ ରିଭଲ୍ୟୁସନ୍ ହେଇପାରିବ। ଆଜି ଦେଖୁଛ ଗୌରୀ ପ୍ରସାଦ କେମିତି କ୍ୱେଶ୍ଚନ୍ ଆଣିଥିଲା ଅନଏକାଡେମୀରେ। ତେଣୁ କାଲିକି ମୁଁ ତାକୁ କହିବି ଆଉ ଗୋଟେ ସେଟ୍ ବନେଇକି ଦେବ ରାତି ପାଇଁ, ହେଲା। ଓକେ, ଠିକ୍ ଅଛି। 8:30 ବେଳେ କାଲି ଅନଏକାଡେମୀ, ହେଲା। ଓକେ, ତ କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଦ୍ୱିତୀୟ ହେବ। କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ହେବ। ଚଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କହିଲେ ଦେଖିବା, ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ, ତାର ସର୍ବନାମ ନିର୍ଣ୍ଣୟ କର। ଅନ୍ୟକୁ, ଅନ୍ୟକୁ କ'ଣ ହେବ? ଭେରି ନାଇସ୍, thank you, ବହୁତ ବଢ଼ିଆ। ଟପ୍ କ୍ୱେଶ୍ଚନ୍ ରହିବ କାଲି, reasoning top question, top explanation ରହିବ, ହେଲା। 152 ଜଣ ମୋ ରିକ୍ୱେଷ୍ଟ ରଖିଛ, 152 ଜଣ ବର୍ତ୍ତମାନ ଜଏନ୍ ହେଇଛନ୍ତି, ବହୁତ ବଢ଼ିଆ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ କ'ଣ ହେବ ଏଇଟା correct answer? 16 number question correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ନିର୍ଣ୍ଣାୟକ ସର୍ବନାମ ହେବ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କରିପାରିବ କି? କ'ଣ ହେବ? ଗୁଗୁଲ ମିଟ୍ରେ କ୍ଲାସ୍ ହେବ ନାହିଁ କି? ତ କ'ଣ ହେବ? ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। କାହାକୁ ଖୋଜୁଛ? ଉଡ଼େଇ ଦିଅ। କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରଶ୍ନବାଚକ। କରେକ୍ଟ ଆନ୍ସର୍ ହେଉଛି ପ୍ରଶ୍ନବାଚକ। ନକଲା କାମ କର ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ନ ଅଛି, ଯେଉଁଠି ନ ସେଇଠି କିଏ? ଯେଉଁଠି ନ ସେଇଠି କିଏ? ଯେଉଁଠି ନ ସେଇଠି ନିଶ। ତେଣୁ ଏଇଟା ହେଉଛି ନିଷେଧାର୍ଥକ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ଆଗୋ, ଏଇଟା କ'ଣ ହେବ? ଶୁଣୁଛଟି? ବଢ଼ିଆ ବଢ଼ିଆ ଡାକଟିଏ କୁହ। ଆଗୋ କ'ଣ ହେବ? ଆଗୋ କ'ଣ ହେବ correct answer? Very good. 19 number question, ଆଗ ଅଛି, ସମ୍ବୋଧନ କରିକି ଆମେ ଡାକୁଛେ, ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମ୍ବୋଧନ ସୂଚକ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଓମିକ୍ରନ୍ ହେଇଛି। ତାହେଲେ ତଥାପି ଯେଉଁ ରହିଛି, ତଥାପିଟା ଆପଣଙ୍କର ଅବ୍ୟୟ ନିର୍ଣ୍ଣୟ କର। କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? 152 ଜଣ ଅଛ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି ସବସ୍କ୍ରାଇବ୍ କରିବ। ଆଗାମୀ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ଆଗାମୀ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଆଗାମୀ ଓଏଭିଏସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଚ୍ୟାନେଲ୍ ନିଶ୍ଚିତ ଭାବରେ। ତୁମମାନଙ୍କର ଚ୍ୟାନେଲ୍ ତୁମମାନେ ନିଶ୍ଚିତ ଭଲ ପାଇବା ଦେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବିଯୋଜକ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଅପଯଶ, ଏଇଟା ଆପଣଙ୍କର କେଉଁ ଉପସର୍ଗରୁ ଆସିଛି? ଦେଖିବା, ଅପଯଶ କେଉଁ ଉପସର୍ଗରୁ ଆସିଛି? ଅପଯଶ କେଉଁ ଉପସର୍ଗରୁ ଆସିଛି? କ'ଣ ହେବ? କ'ଣ ହେବ ଏଇଟା? ଭେରି ଗୁଡ୍, ବହୁତ ବଢ଼ିଆ। ଅପ ହେବ କରେକ୍ଟ ଆନ୍ସର୍, ଅପ। ଚାଲ, ସୁସମ୍ବାଦ କେଉଁ ଉପସର୍ଗରୁ ଆସିଛି? ତ ବହୁତ ବଢ଼ିଆ, 156 ଜଣ ପିଲା ଅଛ, ବହୁତ ବହୁତ ସ୍ୱାଗତ କରୁଛି, ହେଲା। ତ କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ସୁ ହେବ ନା। ଚଲ ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କୁ ଉପ ଉପସର୍ଗରୁ କେଉଁ ପଦଟି ଆପଣଙ୍କର ଆସିଛି ଚିହ୍ନେଇ ଦିଅ। ଉପ ଲାଗିଥିବ, ବୁଝି ହେଉଛି କି ନାହିଁ? କ'ଣ ହେବ? ଦେଖୁ ଦେଖୁ ଜାଣି ହେଇଯାଉଛି ନା ନାହିଁ? ଦେଖୁ ଦେଖୁ ଜାଣି ହେଇଯାଉଛି, ଦେଖୁ ଦେଖୁ ଆମେ ଜାଣିପାରୁଛେ। ଉନ୍ନତ କେମିତି ହେବ ରେ? ଉପ କହିଛି ପା, ଉନ୍ନତ କେମିତି ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଉପେକ୍ଷା ହେବ ନା, ଉପେକ୍ଷା, ଉପ ହେଲା। ଚଲ ନେକ୍ସଟ, ଆଦାନ, ଏଇ ପଦଟି କେଉଁ ଉପସର୍ଗର ଅନ୍ତର୍ଭୁକ୍ତ? ଆଦାନ ଉଡ଼େଇ ଦେବ ନା, ଆଉ ଯେତେ ଉଡ଼େଇବ ସେତେ ଲାଭ ତୁମର। ଆଦାନ କ'ଣ ହେବ ଏଇଟା? 24 ନମ୍ବର ଆଦାନ, ଯେତେ ଉଡ଼େଇବ ସେତେ ତୁମର ଫାଇଦା। ଆଦାନ ସାରିକି ଯିବା ଆଜି, କୁଆଡ଼େ ଯିବାର ନାହିଁ। କରେକ୍ଟ ଆନ୍ସର୍ ହେଉଛି ଆ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଲେ ଦେଖିବା, ଗୁରୁଜନମାନଙ୍କ କଥାକୁ ଅବମାନନା କର ନାହିଁ କେଉଁ ଉପସର୍ଗରୁ ଆସିଛି? ଅବମାନନା କର ନାହିଁ, ଅବମାନନା କର ନାହିଁ, ଆମେ ଯଦି ସାଧାରଣ ଭାବରେ ଦେଖିବା, ଦେଖୁ ଦେଖୁ ଜାଣି ହିଁ ଯାଉଛି, ଅବ ହେବ କରେକ୍ଟ ଆନ୍ସର୍। ଏଇଟା କହିଲେ ଦେଖିବା, ପରାଜୟ, ଏଇଟା ଆପଣମାନଙ୍କର କେଉଁ ଉପସର୍ଗରୁ ଆସିଛି? ପରାଜୟ, ପରାଜୟ ଦେଖୁ ଦେଖୁ ଜଣା ପଡ଼ିଯାଉଛି ନା ନାହିଁ? ପରାଜୟଟା ଦେଖୁ ଦେଖୁ ଜଣା ପଡ଼ିଯାଉଛି, ପରାଜୟଟା ଆପଣଙ୍କର ଦେଖୁ ଦେଖୁ ଜଣା ପଡ଼ିଯାଉଛି। କରେକ୍ଟ ଆନ୍ସର୍ ହେଉଛି ପରା ହେବ ନା, କରେକ୍ଟ ଆନ୍ସର୍ ପରା ହେବ। ଚଲ ନେକ୍ସଟ, ଧୂମ୍ରପାନ କର ନାହିଁ, ଏଠି ଆପଣମାନଙ୍କୁ ସେ କହିଛି ଉକ୍ତ ବାକ୍ୟଟି କ'ଣ ସୂଚନା ପ୍ରଦାନ କରୁଛି? ଧୂମ୍ରପାନ କର ନାହିଁ, ଆପଣଙ୍କ ବିବୃତି, ଆଦେଶ, ବିସ୍ମୟ, ପ୍ରଶ୍ନସୂଚକ। କ'ଣ କରୁଛେ ଆମେ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କ'ଣ ଧୂମ୍ରପାନ କର ନାହିଁ, ଏଇଟା ଆପଣଙ୍କର କାହାକୁ ସୂଚାଉଛି? ଧୂମ୍ରପାନ କର ନାହିଁ। 27 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆଦେଶ ସୂଚକ, ଜଣକୁ ଆମେ ଆଦେଶ ଦେଉଛେ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶ ସବୁଠାରୁ ଶାନ୍ତିପ୍ରିୟ ଦେଶ, ତେଣୁ ରେଖାଙ୍କିତ ପଦଟି କେଉଁ ବାକ୍ୟର ଅନ୍ତର୍ଗତ? କିଏ କହିବ?
ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। ଏବଂ ଏଇଟା ଯଦି ଆମେ ଦେଖିବା ଯେ ଆପଣଙ୍କର ଏଇଟା ଦୁଇଟା ବାକ୍ୟ ହେଇପାରିବ। ଗୋଟେ ଆପଣଙ୍କର ବିବୃତ୍ତି ସୂଚକ ହେଇପାରିବ। ସବୁବେଳେ ମୁଁ କହିଛି, ଗୋଟେ ଷ୍ଟେଟମେଣ୍ଟ ଆସିଲେ ବିବୃତ୍ତି ସୂଚକ ଦେଖିବା। ଓକେ, ଠିକ୍ ଅଛି, ବିବୃତ୍ତି ସୂଚକ ହେଇପାରିବ। ତା ସହିତ ଆମେ ଏଟାକୁ ସମାପିକା କ୍ରିୟା ଗୋଟିଏ ଅଛି, ତେଣୁ ଏଟାକୁ ଆମେ ସରଳ ବାକ୍ୟ ବୋଲି ବି ଆମେ କହିପାରିବା। ଓକେ, ଠିକ୍ ଅଛି। ତ ସରଳ ବାକ୍ୟ ନାହିଁ। ଚାଲ, ମା ପୁଅକୁ କହିଲା ନିଆଁ ପାଖକୁ ଯାଅ ନାହିଁ। ଏଟାକୁ ଯଦି ପରୋକ୍ଷ ଉକ୍ତି କରିବା କ'ଣ ହେବ? ଦେଖୁଛ, ଓଡ଼ିଆରେ ବି ଦେଲା, ତୁମେ ଇନଡାଇରେକ୍ଟ ସ୍ପିଚ୍ କରିବ, କର। କ'ଣ ହେବ କରେକ୍ଟ ଆନ୍ସର୍ ଦେଖିବା। କ'ଣ ହେବ ଏଟା? ଦେଖ, ମୁଁ ଷ୍ଟ୍ରିକ୍ଟଲି କହି ରଖୁଛି, ଯେଉଁମାନେ ଅପସନ୍ ନମ୍ବର ବି ଦେବେ, ହେଲା, ଯେଉଁମାନେ ବି ଦେବେ ସେମାନଙ୍କର ଭୁଲ ଅଛି। ଯେଉଁମାନେ ବି ଦେବେ ସେମାନଙ୍କର ଭୁଲ ଅଛି। ମୁଁ ଷ୍ଟ୍ରିକ୍ଟଲି କହିବି, ହେଲା, ବିଟା ହେବ ନାହିଁ, ହେଲା, ବିଟା ହେବ ନାହିଁ। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ। ନିଆଁ ପାଖକୁ ଯିବା ପାଇଁ ମା ପୁଅକୁ ମନା କଲେ, ଏଇଟା ହେବ, ହେଲା। ବୁଝିଲା କି ନାହିଁ? ଦେଖିବ, ଏଇଟା ଗ୍ରାମାଟିକାଲ, ଓଡ଼ିଆ ଗ୍ରାମାଟିକାଲ ମିଷ୍ଟେକ୍ ରହୁଛି। ଅପସନ୍ ନମ୍ବର ଡି ହେବ ଏଇଟା, ସି ନୁହେଁ। ଚାଲ ନେକ୍ସଟ। ସାଧାରଣ ଭାବରେ ଆମେ କହିଦେଇପାରିବା, ସେଟା ବଡ଼ କଥା ନୁହେଁ। ରାମ ତା ସାଙ୍ଗକୁ କହିଲା, ଦୟାକରି ମୋତେ 2 ଦିନ ପାଇଁ ତୁମର ବ୍ୟାକରଣ ବହିଟି ଦିଅ। ହେଲା, ତୁମର ବ୍ୟାକରଣ ବହିଟି ଦିଅ, କ'ଣ ହେବ? ତୁମର ବ୍ୟାକରଣ ବହିଟି ମୋତେ ଦିଅ, କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଏଠି ହେଉଛି ଆପଣଙ୍କର ଅନୁରୋଧ କରୁଛି ନା, ତେଣୁ ଅନୁରୋଧଟା ହିଁ ରହିବ। 2 ଦିନ ପାଇଁ ବ୍ୟାକରଣ ବହିଟି ଦେବା ପାଇଁ ରାମ ତାର ସାଙ୍ଗକୁ ଅନୁରୋଧ କରିଦେଇଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ଉଚ୍ଚ ଆସନ କରି ଚାଲ, ଉଚ୍ଚ ଆସନ କରି ଚାଲ, କ'ଣ ହେବ କରେକ୍ଟ ଆନ୍ସର୍? ଉଚ୍ଚ ଆସନ, ଏଇଟା ତୁମମାନଙ୍କ ଠାରୁ ମୁଁ ଆନ୍ସର୍ ଆଶା କରେ ନିଶ୍ଚିତ ଭାବରେ। ଉଚ୍ଚ ଆସନ କ'ଣ ହେବ ଦେଖିବା। ୱାଓ, 161 ଜଣ ଷ୍ଟୁଡେଣ୍ଟ ଅଛ, ବହୁତ ବଢ଼ିଆ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। କରେକ୍ଟ ଆନ୍ସର୍ ସମସ୍ତେ ଦେଇଛ, ଉଚ୍ଚଯୁକ୍ତ ଆସନ, ଉଚ୍ଚ ଆସନ। ନେକ୍ସଟ କ୍ୱେଶ୍ଚନ୍, ମହେଶ୍ୱର ଏଇ ପଦର ସନ୍ଧି ବିଚ୍ଛେଦ କର। ମହେଶ୍ୱର, ତେଣୁ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ଏଇଟା? ଆକ୍ଚୁଆଲି ଏଇଟା ହେଉଛି ଆପଣଙ୍କର ମହାଯୁକ୍ତ ଈଶ୍ୱର, ଏଇଟା ହେବ। ଏଠି ଈଶ୍ୱରଟା ତୁମେ କହିବ ସାର୍ ଆର ଗାଁ ଈଶ୍ୱର, ଆର ଗାଁ ଈଶ୍ୱର ବେହେରା ଝିଅ। ଦେଖ, ସେ ଆର ଗାଁ ଈଶ୍ୱର ଆଉ ତମ ଗାଁ ଈଶ୍ୱର ଭିତରେ ଡିଫରେନ୍ସ କ'ଣ? ଗୋଟେ ଈଶ୍ୱର ଭିତରେ ତମ ଗାଁ ଈଶ୍ୱରଟା ଦୀର୍ଘଇ, ଆର ଗାଁ ଈଶ୍ୱରଟା ହେଉଛି ହର୍ଷେଇ। ବୁଝିହେଲା? କ୍ଲିଅର ସମସ୍ତେ ବୁଝିପାରିଲ? ଟିକେ ଟିକେ ଛୋଟ ଛୋଟ କଥା ହେଉଛି ଆମକୁ କ'ଣ କରେ, ଧୋକା ଦେଇଦିଏ। ବୁଝି ହେଉଛି କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ବୁଝିପାରିଲ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା କୁହ, ବିସୁକ୍ତି, ୟାର ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଛୋଟ ଛୋଟ ଜିନିଷଟାକୁ ଟିକେ ଲକ୍ଷ୍ୟ କରିବ। ରଞ୍ଜିତ ମଲ୍ଲିକ, ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ନ୍ୟୁ ଚ୍ୟାନେଲ୍। ବୁଝି ହେଲାନି? କ'ଣ ବୁଝି ହେଲାନି? ଏଇଟା 32 ନମ୍ବରଟା ବୁଝି ହେଲାନି। ରୋଜାଲିନ ତ୍ରିପାଠୀ, ରୋଜାଲିନ ମ୍ୟାଡ଼ାମ୍, କ'ଣ ବୁଝି ହେଲାନି? ଆରେ ଏଠି ବା ଦୀର୍ଘ ଇ ଅଛି, ଈଶ୍ୱରଟା ହେଉଛି ଏଠି ଆପଣଙ୍କର ଦୀର୍ଘ ଇ ହେବ, ହର୍ଷ ଇ ନୁହେଁ। ବୁଝିହେଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ। ଏଇଟା କୁହ, ବିସୁକ୍ତି। 163 ଜଣ ଅଛ, କିନ୍ତୁ ଲାଇକ୍ ଦେଖିଲା ବେଳକୁ ମୋର ହେଇଯାଇଛି ବୋଧେ 450ଟା ଲାଇକ୍ ହେଇଯାଇଛି। ବୁଝିପାରୁଛ ନା? ବଢ଼ିଆ। 165 ଜଣ ଅଛ, ମୋର 450ଟା ଲାଇକ୍, ବହୁତ ବଢ଼ିଆ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା କତିରୁ ମୁଁ ଏଭଳିଆ ଲାଇକ୍ ଦେଖିନି। ଓକେ, ଠିକ୍ ଅଛି, ତଥାପି ମୁଁ ଖୁସି, କିଛି ନାହିଁ। କିନ୍ତୁ ରାତିରେ ଆସିକି କ୍ଲାସ୍ କରୁଛ, ଲାଇକ୍ ନ କର, କିଛି ନାହିଁ। ତୁମେ ଭାବୁଥିବ ଲାଇକ୍ କଲାବେଳକୁ କାଳେ ମାଷ୍ଟର କିଛି ପଇସା ମିଳିଯାଉଛି। ନା ନା, କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ବଧୁଯୁକ୍ତ ଉକ୍ତି। ହେଲା, ଚାଲ ନେକ୍ସଟ। ଏଇଟା କହିଲେ ଦେଖିବା, ବନ ଔଷଧ, ଏଇଟା କ'ଣ ହେବ? କ'ଣ ହେବ ଏଇଟା? ବନ ଔଷଧ ପାଇଁ କେଉଁଟା ଠିକ୍ ହେବ? ବନ ଔଷଧି, କରେକ୍ଟ ଆନ୍ସର୍ କ'ଣ ହେବ? ବନଉ ହେବ ନା? ବନଉ, ହଁ, ବନଉ, ବନଉ, ନନେଶ୍ୱରପୁର ବନା ହେଲା, ବନଉ, ବନଉ, ବନୌଷଧି। ଚାଲ ନେକ୍ସଟ, ଏଟା କୁହ, ଅନୁଯୁକ୍ତ ଏଷଣ, କ'ଣ ହେବ କରେକ୍ଟ ଆନ୍ସର୍? ଅନୁଯୁକ୍ତ ଏଷଣ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଯେଉଁମାନେ ମୋତେ ଟେଲିଗ୍ରାମରେ ଜଏନ୍ କରିନ, ସରି, ମୋତେ ନୁହେଁ, ତୁମେମାନେ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବ। କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଅନ୍ୱେଷଣ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଚ୍ଛା କହିଲେ ଦେଖିବା, ଜୈନିକ, ଏହାର ସନ୍ଧି କ'ଣ ହେବ? ଜୈନିକ, ଜୈନିକ, କ'ଣ ହେବ କରେକ୍ଟ ଆନ୍ସର୍? ଜୈନିକ। ଏହାର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଜୈନିକ। ଟ୍ୟୁଟୋରିଆଲ ମାନସ ସାର୍, ବହୁତ ବଢ଼ିଆ। ଓଡ଼ିଶା, thank you, ବହୁତ ବଢ଼ିଆ। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଅପସନ୍ ନମ୍ବର ଏ ହେବ ନା? ଏଇଟା ଜନଯୁକ୍ତ ଏକ। ଭେରି ଗୁଡ଼। ଏଇଟା ଅପସନ୍ ନମ୍ବର ଜନେ ହେବନି, ଏଇଟା ଜନ ହେବ, ହେଲା, ଜନଯୁକ୍ତ ଏକ। ଚଲ ନେକ୍ସଟ। ଏଇଟା କୁହ, ମହାଯୁକ୍ତ ଉତ୍ସବ। ଜଲ୍ଦି କର, କୁହ କୁହ କୁହ, କରେକ୍ଟ ଆନ୍ସର୍ କ'ଣ ହେବ କୁହ। ଛୋଟ ଛୋଟ କଥା ନିଶ୍ଚିତ ଭାବରେ ସବୁବେଳେ ଭଲ ହୁଏ। ନିଶ୍ଚିତ ଭାବରେ କହିବ କରେକ୍ଟ ଆନ୍ସର୍ କ'ଣ ହେବ। ଯଦି ଛୋଟ ଛୋଟ ଭୁଲ ମୋ ତରଫରୁ କେତେବେଳେ ହେଇଥିବ, ନିଶ୍ଚିତ ଭାବରେ କ୍ଷମା କରିବ, କାରଣ ମଣିଷ ମାତ୍ରକେ ଭୁଲ। ତ କ'ଣ ହେବ କରେକ୍ଟ ଆନ୍ସର୍? ମହୋତ୍ସବ, ଅପସନ୍ ନମ୍ବର ବି, ସାୟଦ ଅପସନ୍ ନମ୍ବର ବି ହେଲା। ଚାଲ ନେକ୍ସଟ। ପ୍ରତିଯୁକ୍ତ ଏକ କ'ଣ ହେବ? ପ୍ରତିଯୁକ୍ତ ଏକ କ'ଣ ହେବ? କାହ୍ନା ସାର୍ ମଝିରେ ମଝିରେ ବି ଆସିକି ଆନ୍ସର୍ ଦେଉଛନ୍ତି। ସାର୍ ସେତିକି ଥାଉ। ନା ନା, ସେତିକି ନୁହେଁ, ଚାଲୁ, ଆଉ ଟିକେ ଚାଲୁ। ଏଟା ନଟିଆ। Correct answer option number C ହେବ, ପ୍ରତ୍ୟେକ ହେଲା। ଚଲ ନେକ୍ସଟ କୁହ, ହିତ ଉପଦେଶ। ବନ୍ଦ ହେବନି ଆଜି, ପୁରା ରାତି 3ଟା ହେବ ହେଲା, ଯାଉଛି ହେଇଯାଉ ହେଲା। ଫେର ଯଦି ହେବ କ୍ଲାସ୍ ସରିଲା ପରେ କାହ୍ନା ସାର୍ ଫେର କମ୍ପ୍ୟୁଟର ନେଇକି ଆସିବେ ହେଲା। କ'ଣ ହେବ ଏଇଟା? କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ହିତ ଉପଦେଶ, ହିତଯୁକ୍ତ ଉପଦେଶ ହେଲା, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ସାରାଂଶ କ'ଣ ହେବ? କ'ଣ ହେବ ଏଇଟା? ଆଜି ଜାଗର। ହଉ ହଉ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସାରଯୁକ୍ତ ଅଂଶ ହେଲା। ଚାଲ ନେକ୍ସଟ କୁହ କୁହ। ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି, ଡିଜିଟାଲ ହ୍ୱାଇଟ୍ ବୋର୍ଡ଼ ହେଇଗଲାଣି, ବୁଝି ହେଉଛି କି ନାହିଁ? ତେଣୁ ସେ କହୁଛି ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏହାର ଅବ୍ୟୟ କ'ଣ ହେବ? ଏବେ ଅଛି ନା, ଏବେ ଅଛି, ତେଣୁ ଏଇଟା କ'ଣ ହେବ ରେ? କ'ଣ ହେବ ରେ? କାଣା ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କାଳବୋଧକ। ଆରେ ସମୟକୁ ସୂଚଉଛି। ନେକ୍ସଟ କହୁଛି ସମ୍ପ୍ରତି ଦେଶର ଅବସ୍ଥା ଭଲ ନାହିଁ କରୋନା ପାଇଁ, ତ ଏଇଠି କ'ଣ ହେବ? ସମ୍ପ୍ରତି ମୁଁ ତୁମମାନଙ୍କୁ କହିଛି ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିବ, ବୁଝି ହେଉଛି କି ନାହିଁ? ହଁ, ତୁମର ସେ ଯେଉଁ ସନ୍ଧ୍ୟାବେଳର ଅନଏକାଡେମୀ PDFଟା ଦେଇନାହିଁ, ସରି। ଏଇ କ୍ଲାସ୍ ସରିକି ମୁଁ ଅଲରେଡ଼ି ତୁମ ରଖିଛି, ଖାଲି ସେଇଠି ତୁମକୁ ଫରୱାର୍ଡ଼ କରିଦେବି ହେଲା। ଓକେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛି ହେଲା। ତ ସମ୍ପ୍ରତି ଏଟା ବି ସେଇ କାଳବୋଧକୁ ସୂଚଉଛି, ଆଉ କିଛି ନୁହେଁ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। କାଲି 8:30 ବେଳେ ଭୀରୁର କ'ଣ ଏଇଟା ପଚାରିଛି, ଛାଡ଼। ଏଇଟା କୁହ, ଏଇଟା କୁହ ଯେ ଆପଣଙ୍କର ସମଚାରିତ ଶବ୍ଦର ଅର୍ଥ। ଗୋଲକ, ଗୋଲକର ଅର୍ଥ କ'ଣ? ଗୋଲକ ହେଲା, ଗୋଲକ, ଗୋଲକ, ଗୋଲକ କ'ଣ ହେବ? ଗୋଲକ, ଗୋଲକଟା ହେଉଛି ଆପଣଙ୍କର ଏଠି ବୈକୁଣ୍ଠ ଧାମ ହେଲା। ଚଲ ନେକ୍ସଟ ଏଟା କର। ଶିଳ, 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 ଶିଳରେ କ'ଣ ହୁଏ ରେ? ଶିଳ, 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 ଏ ହେଉଛି ଶିଳର କ'ଣ ହେବ? ଶିଳ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ସ୍ୱଭାବ। ନେକ୍ସଟ ହେଉଛି ଜାତ। ଜାତଟା କ'ଣ ହେବ? ଜାତ, ଏଇ ଯେଉଁ ଜାତର ଅର୍ଥ କ'ଣ? ଜାତର ଅର୍ଥ କ'ଣ? ଜାତ ହେଉଛି ଆପଣମାନଙ୍କର ଏଇଟା ଉତ୍ସବ ହେଲା। ଜାତର ଅର୍ଥ ହେଉଛି ଆପଣଙ୍କର ଉତ୍ସବ। ବିପିନ, ଏଇଟା କ'ଣ ହେବ? ବିପିନ। ସରିଲାଣି, ସରିଲାଣି, ଆଉ 2-3 ମିନିଟ୍, ବେଶୀ ସମୟ ନୁହେଁ, ବେଶୀ ସମୟ ନେବିନି ହେଲା। ବିପିନ, ବିପିନ କ'ଣ ହେବ? ଭେରି ଗୁଡ୍। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଲି 8:30 ବେଳେ ସକାଳେ ରିଜନିଂ ହେଲା, ଟପ୍ କ୍ୱେଶ୍ଚନ୍ ନେଇକି ଆସିବି। ବିପିନ, ବିପିନର ଅର୍ଥ ହେଉଛି ଆପଣଙ୍କର ପିଙ୍ଗ, ମନେ ରଖ ଏଇଟା। ନେକ୍ସଟ ଏଟା କୁହ ବିଟପି। ବିଟପି ହେଉଛି ଆପଣଙ୍କର ପାଦକ। ମୁଁ ଖାଲି କହିଦେଉଛି, ତୁମେ ପଛରେ ଭିଡ଼ିଓ ଦେଖିଦେବ ହେଲା। ନେକ୍ସଟ, ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବ ପୂର୍ଣ୍ଣ ପ୍ରକାଶ କଲେ ତାକୁ ଆମେ ସାଧାରଣ ଭାବରେ କ'ଣ କହିବା? କ'ଣ କହିବା ତାକୁ? ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ପ୍ରକାଶ କଲେ ତାକୁ କ'ଣ କହିବା? ଏଇଟା କ'ଣ କହିବା? ଏଇଟା ରଙ୍ଗ କହିଲି। କେଉଁଟା ରଙ୍ଗ କହିଲି? କେଉଁଟା ରଙ୍ଗ କହିଲି?
ବିପିନ, ବିପିନଟା ରଙ୍ଗ କହିଲି ନା କେଉଁଟା ରଙ୍ଗ କହିଲି? ଏଟା ବାକ୍ୟ ହେବ, ଏଟା ବାକ୍ୟ ହେବ, ହେଲା। କେଉଁଟା ରଙ୍ଗ କହିଲି? କେଉଁଟା ରଙ୍ଗ କହିଲି? କେଉଁଟା ରଙ୍ଗ କହିଲି ରେ? କେଉଁଟା ବିପିନଟା କହିଲି ନା ବିଟପିଟା କହିଲି? ସାର୍ କାଲି ମ୍ୟାଥମେଟିକ୍ସ କ୍ଲାସ୍, କାଲି ମ୍ୟାଥମେଟିକ୍ସ କ୍ଲାସ୍ ଟାଇମ୍ ଚେଞ୍ଜ ହେବ। ସକାଳୁ ପିଲା ହେଉନାହାନ୍ତି, ଟାଇମ୍ଟା ଚେଞ୍ଜ ହେବ। ତୁମର ସେଇଟା 4ଟା ବେଳେ ହେବ। କାଲି ଆର୍ଟ୍ସ ପିଲାଙ୍କର କ୍ଲାସ୍ ହେବନି, ହେଲା। କାଲି ସାଇନ୍ସ ପିଲାଙ୍କର କ୍ଲାସ୍ ହେବ। ସେଇଟା ପିଙ୍ଗ ମାନେ ମୁଁ ବି ଟିକେ ଅଛି, ମାନେ ଡାଉଟ୍ରେ ଅଛି, ତ ଏଇଟା ଟିକେ ଡିକ୍ସନାରୀ ଦେଖିଦେବ। ବନ ହେବ, ବିପିନ ମାନେ ବନ। ଓକେ, ଠିକ୍ ଅଛି। ଏଇ ଦୁଇଟା ଭିତରେ ମୁଁ ଡାଉଟ୍ ଅଛି, ତୁମେ ଟିକେ ଦେଖିଦେବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ହେଲା। ଠିକ୍ ଅଛି। ବିପିନ ମାନେ ହେଉଛି ପିଙ୍ଗ ନୁହେଁ, ବନ। ମୁଁ ଡାଉଟ୍ରେ ଅଛି, ହେଲା। ଠିକ୍ ଅଛି, thank you. ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ। ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଏବଂ କାଲି ସକାଳ 8:30ରେ ତୁମମାନଙ୍କ ପାଇଁ ମୁଁ କହି ରଖୁଛି, ତୁମମାନେ ଆରାମସେ ପାଇଯିବ ରିଜନିଂ କ୍ଲାସ୍। କେଉଁଠି? ତୁମର ଅନଏକାଡେମୀରେ। ସମସ୍ତେ ଆସିବ। ଅନଏକାଡେମୀରେ କିପରି ଜଏନ୍ ହେବ ଯଦି ଜାଣିପାରୁନ, ଡେସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅ। ମୁଁ ଡିଟେଲ୍ସ ତୁମକୁ ପ୍ରୋସେସ୍ କହିଦେବି। ଆଉ ଗୋଟେ କଥା ମୁଁ କହି ରଖୁଛି, ଦୁଇଟା channel SR live, SR study point, ତାର ଗୋଟିଏ ମଟୋ ହେଉଛି ଆପଣଙ୍କର ସବୁକିଛି ଫ୍ରି, ଫ୍ରି ଆଣ୍ଡ ଫ୍ରି, ବୁଝିହେଲା? କୌଣସି ଟଙ୍କାଟେ ପଇସା ନୁହେଁ, ପୁରା ମାଗଣାରେ ମକ୍ ଟେଷ୍ଟ ପୁରା ପ୍ରାକ୍ଟିସ୍ କରେଇକି ମୁଁ ତୁମକୁ ଛାଡ଼ିବି, ହେଲା। ଏତିକି ହେଉଛି ମୋର ମଟୋ। ଆଜିକା ଦିନରେ କରୋନା ଟାଇମ୍ରେ ଏଜୁକେସନ୍ର ଅର୍ଥ ହେଉଛି ଫ୍ରି, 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 ହେଲା। ଓକେ, ଠିକ୍ ଅଛି, thank you. ନିଶ୍ଚିତ ଭାବରେ PDFଟି ଏବେ ପଠାଇ ଦେଉଛି, ମୁଁ ତୁମକୁ ୱାଦା କରିଥିଲି। Thank you, ନିଶ୍ଚିତ ଭାବରେ, ହେଲା। Thank you. ଚାଲ, କାଲି ସକାଳେ 8:30ରେ ସମସ୍ତେ ଜଏନ୍ ହେବ, ହେଲା।